କମୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟରେ ଜଳସ୍ତର କମିବାରେ ଲାଗିଛି, ହେଲେ ତଳିଆ ଅଞ୍ଚଳରେ ଏବେ ବି ଲୋକଙ୍କ ଦୁର୍ଦ୍ଦଶା ରହିଛି, ଲୋକ ଦୁର୍ଦ୍ଦଶାରେ ରହିଛନ୍ତି। ବାଲେଶ୍ୱର ଜିଲ୍ଲାର ବସ୍ତା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଏସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଆମ ସହିତ ବାଲିଆପାଳରୁ ରାଜକିଶୋର ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି? ନଈରେ ପାଣି କମୁଛି, କିନ୍ତୁ ତଳିଆ ଅଞ୍ଚଳରେ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। କେମିତି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ରାଜଘାଟ ଚାଲିଲା। ସକାଳ ଆପଣଙ୍କୁ କହୁଛି, ରାଜଘାଟ ପାଖରେ ସକାଳ 6ଟା ବେଳର ସ୍ଥିତି ହେଉଛି 10.30 ମିଟର। କିନ୍ତୁ ଯେହେତୁ 10.30 ମିଟର, ସେଇଠି ରାଜଘାଟ ପାଖରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ ରହିଛି 10.36 ମିଟର। ତାମାନେ 6 ସେଣ୍ଟିମିଟର ତଳେ ଚାଲୁଛି, ବିପଦ ସଂକେତର ତଳେ ଚାଲୁଛି ବନ୍ୟା ଜଳ। ତେଣୁ ଆଉ ଗୋଟିଏ କଥା ଆପଣ ଦେଖିବେ ଯେ ଏବେ ମଧ୍ୟ ସ୍ୱାଭାବିକ ହେଇଗଲାଣି, ଯେଉଁ ଜାମଶୋଳା ପାଖରେ ସ୍ଥିତି ତାର ସ୍ୱାଭାବିକ ହେଇଗଲାଣି, ସେଠି ମଧ୍ୟ ସକାଳ 6ଟା ବେଳେ 47.90ରେ ଚାଲିଛି। ତେଣୁ ଏଠି କୁହାଯାଇପାରିବ ଯେ ନଦୀର ଏବେ ଜଳସ୍ତର କମିଯାଇଛି। ନଦୀର ସିନା ଜଳସ୍ତର କମିଯାଇଛି, କିନ୍ତୁ ଲୋକଙ୍କ ପାଖରେ ବର୍ତ୍ତମାନ ବି ଦୁର୍ଦ୍ଦଶା ରହିଛି, କାରଣ ଲୋକମାନେ ଏବେ ବି ଘରକୁ ଫେରି ପାରୁନାହାନ୍ତି। ଆପଣ ଦେଖନ୍ତୁ, ମୁଁ ଅଛି ଗୋଟେ ଦେଶୀ ଡଙ୍ଗାରେ। ତାର କାରଣ ହେଉଛି ଯେ ଏବେ ଯେଉଁ SRC ଏବଂ ଯେଉଁ ଓଡ୍ରାଫ, NDRFର ବୋଟ୍ ପଡ଼ିନାହିଁ, କାରଣ ପାଣି କମିଯାଇଛି। ପାଣି କମିଯାଇଥିବା ଯୋଗୁଁ ବୋଟ୍ ଗୁଡ଼ିକ ଚାଲିପାରିବ ନାହିଁ, ସେଇଥିପାଇଁ ସେମାନେ ପକେଇ ନାହାନ୍ତି। ତେଣୁ ମୁଁ ଯାହା କଥା ହେଉଥିଲି ଯେ ଦେଶୀ ଡଙ୍ଗା ଚଳାଉଛନ୍ତି, ତାଙ୍କୁ କଥା ହେଉଥିଲି, ସେମାନେ ଦେଶୀ ଡଙ୍ଗା ଚଳାଇକିରି ଏବେ ଡଙ୍ଗାଟିକୁ କୁଆଡ଼ିକି ନେଇକି ଯାଉଛନ୍ତି ସେ ବିଷୟରେ କଥା ହେବା। ଏବେ ଆପଣ ସକାଳ 6ଟା ବେଳୁ ଡଙ୍ଗାଟାକୁ କୁଆଡ଼ିକି ନେଇକି ଯାଉଛନ୍ତି?
ଡଙ୍ଗାଟା ଏବେ ଆମେ ଯୋଉ ପଞ୍ଚାୟତରେ ନେଇ ଅନ୍ୟ ଜାଗାକୁ ସ୍ଥାନାନ୍ତର କରୁଛୁ। ଆଉ ଏଟା ଆମର ସରପଞ୍ଚ ଯୋଉ ପ୍ରତିନିଧି ଅଛନ୍ତି ହେମନ୍ତ ଭାଇ, ତାଙ୍କ ଜରିଆରେ ଏଟା ରହିଛି। ଆଉ ଏଠିକାର ପ୍ରଶାସନ ବି ଭଲ ଆମକୁ ପଦକ୍ଷେପ ଦେଇଥିଲେ। ଆମେ ତାଙ୍କୁ
ଆମେ ଯାହା ଆପଣଙ୍କ ସହିତ କଥା ହେଉଥିଲୁ, ଏବେ ସକାଳ 7ଟା ବେଳେ କଥା ହେଉଥିଲୁ, ଯେ କହୁଥିଲେ ଯେ କ'ଣ ପାଣି କମିଯିବ?
ନାଇଁ, ପାଣି କମିଲାଣି। ଏବେ ଯୋଉ ଡଙ୍ଗା ଯୋଉ ଜାଗାରେ ଚାଲିବା କଥା, ଏଠି ପାଣିର ହ୍ରାସ ଯୋଗୁଁ ଏଠି ଆଉ ଚାଲିପାରିବ ନାହିଁ। ସେଠୁ ଆମେ ଏବେ ବାହାରକୁ ନଉଛୁ।
ବାହାରକୁ ମାନେ କୁଆଡ଼େ ବାହାରକୁ?
ମାନେ ନଦୀର ଯୋଉ ବଡ ନଦୀକି ନଉଛୁ।
ନଦୀ ପାଖକୁ ନେଇଯାଉଛନ୍ତି। ତାର କାରଣ ହେଉଛି ପାଣି କମିଗଲାଣି। କିନ୍ତୁ ତଥାପି ତ ଆମେ ଦେଖୁଛୁ ସୁଅ ଛୁଟିଛି ପାଣିର ଏବେ ଗାଁ ଦାଣ୍ଡରେ।
ଆଜ୍ଞା, ପାଣି ତ ସୁଅ ତ ରହୁଛି, ଏଟା ପାଣି ତ ସ୍ୱାଭାବିକ ରୁହେ, କାହିଁକି ନା ପାଣି ଯେତେବେଳେ ତଳିଆ ଅଞ୍ଚଳ ଗଡୁଛି ମାନେ ଏଟା ସୁଅ ହିଁ ରହିବ। ପାଣି ଯେତେବେଳେ ବଢେ ଟିକେ ସୁଅ ରହେ, ଆଉ ଯେତେବେଳେ କମେ ଟିକେ ସୁଅ ଅଧିକ ରହେ।
ଏବେ ପାଣି କମିଗଲାଣି ବୋଲି କହିପାରିବା?
ଆଜ୍ଞା, ଏବେ 6 ଆଗେ ଏବେ ତ 3 ଫୁଟ 4 ଫୁଟ ଯାଏଁ ପାଣି କମିଲାଣି।
3-4 ଫୁଟ କରିକି ଶକ୍ତି ପାଣି କମିଲାଣି। ଆପଣ ଦେଖନ୍ତୁ, ଏଇ ଯୋଉ ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି, ଗାଁ ଲୋକମାନେ ଏଇ ଯୋଉ ରାସ୍ତା ଥିଲା, ଏଇ ରାସ୍ତା ଆପଣ ଯୋଉ ଏବେ ଯୋଉ ଚିତ୍ର ଦେଖୁଛନ୍ତି, ଏଇ ଯୋଉ ରାସ୍ତା ଥିଲା, ଏଇ ରାସ୍ତା ଦେଇକିରି ଆମେ ଯାଇପାରୁନଥିଲୁ। ଏଠି ବୋଟ୍ ଚାଲୁଥିଲା, ଏଇ ରାସ୍ତା ଉପରେ ବୋଟ୍ ଚାଲୁଥିଲା। କିନ୍ତୁ ଏବେ ଦେଖନ୍ତୁ ସ୍ଥିତି ଯେ ଏବେ ଲୋକମାନେ ଏଠି ଯା ଆସ କଲେଣି। ଆଣ୍ଠୁଏ ଲେଖାଏଁ ପାଣି ରହିଛି, କିନ୍ତୁ ଏଇଠି ବେକେ ଲେଖାଏଁ ପାଣି ଥିଲା, କେବଳ ପୋଲ ଟିକେ ଦେଖାଯାଉଥିଲା, ଆଉ କିଛି ଦେଖାଯାଉନଥିଲା। ଏବେ ଦେଖନ୍ତୁ ଲୋକମାନେ ଆସିକିରି ସେମାନେ ତାଙ୍କ ମାଛ ଧରୁଛନ୍ତି ଏବଂ ଲୋକମାନେ ଆସିକିରି ରାସ୍ତା ଉପରେ ଛିଡ଼ା ହେଲେଣି, ଦେଖାଯାଉଛନ୍ତି। ଏବେ ଦେଖନ୍ତୁ ଲୋକମାନେ ପୁଣି ବାହାରିଲେଣି, ବଜାର ଯିବା ପାଇଁ ବାହାରିଲେଣି। ତେଣୁ ସ୍ଥିତି ଟିକେ ସ୍ୱାଭାବିକ ହେଇ ଆସୁଛି। କିନ୍ତୁ ତଳିଆ ଅଞ୍ଚଳ ଏବେ ବି ଏଇ ଯେଉଁ ରାସ୍ତା ଉପରେ ମୁଁ କହୁଛି ଯେ ୟା ଉପରେ ମଧ୍ୟ ଲୋକମାନେ ଏବେ ଭରସା କରୁନାହାନ୍ତି। ମୁଁ ଏଇ ଯେଉଁ ବୋଟ୍ ଯାଉଛି, ଏ ବୋଟ୍ ଯାଉଛି ସୁବର୍ଣ୍ଣରେଖା ନଦୀ ପାଖକୁ। ତାର କାରଣ ହେଉଛି ଯେ ଯେହେତୁ ଯେଉଁଠି ଚାଲୁଥିଲା ଡଙ୍ଗା ଚାଲୁଥିଲା ଦେଶୀ ଡଙ୍ଗା, ସେଠି ପାଣି ଏତେ କମିଗଲା ଯେ ଦେଶୀ ଡଙ୍ଗା ଆଉ ଚାଲିପାରିବ ନାହିଁ। ସେଇଥିପାଇଁ ଏମାନେ ପାଣି ଥାଉ ଥାଉ ଡଙ୍ଗାଟିକୁ ମୁହାଣକୁ ନଦୀ ଭିତରକୁ ନେଇକି ରଖିଦେବେ ଏବଂ ସେଠି ଆବଶ୍ୟକ ପଡ଼ିଲେ ସେମାନେ ଚଳାଇବେ। ଆପଣ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଦେଖନ୍ତୁ ଯେଉଁ ବାଡ଼ିରେ ଯେଉଁ ନଳିତା ଥିଲା, କଳମ ଥିଲା, ସେଗୁଡ଼ିକ ଭାସି ଆସିଛି। ଭାସି ଆସିକି ଯେଉଁ ପୋଲ ରହିଛି, ପୋଲରେ ଛାଙ୍କି ହେଇକି ରହିଯାଇଛି। ତ ତାକୁ ଏବେ ସେମାନେ ସଫା କଲେଣି। ତାର କାରଣ ହେଉଛି ଏଗୁଡ଼ିକ ଜାଳେଣୀ ଭାବେ ବ୍ୟବହାର ହେବ, ତ ତାକୁ ଲୋକମାନେ, ଗାଁ ଲୋକମାନେ ଆସି ସଫା କଲେଣି। ଏଇ ଯେଉଁ ପୋଲ, ଏ ପୋଲ ଦେଖାଯାଉନଥିଲା ଆଦୌ ଶକ୍ତି କେବେ ବି। ୟା ଉପରେ ପୁରା 1 ଫୁଟ ପାଖାପାଖି ପାଣି ରହିଥିଲା। ଆମେ କାଲି ମଧ୍ୟ ଏଇ ଜାଗାକୁ ଆସିଥିଲୁ, ଏଠି ଦେଖାଯାଉନଥିଲା, କିନ୍ତୁ ଆଜି ଦେଖନ୍ତୁ ପାଣି କେତେ କମିଯାଇଛି। ତେଣୁ ଏଇଭଳି ଆପଣ ଦେଖିବେ ଯେଉଁ ପଞ୍ଚାୟତ ଗୁଡ଼ିକ ନାଁ ମୁଁ ଆପଣଙ୍କୁ କହୁଥିଲି ଯେ ବିଷ୍ଣୁପୁର, ମଧୁପୁରା, ବାଲିଆପାଳ, ଅସ୍ତି, ଜାମକୁଣ୍ଡା, ନିଖିରା, କୁମ୍ଭାରୀ, ଶ୍ରୀରାମପୁର, ଦେବଭୋଗ, ଘଣ୍ଟୁଆ, ଏଇଭଳି ଯେଉଁ 12ଟି ପଞ୍ଚାୟତ ପ୍ରଭାବିତ ହେଇଥିଲା, ସେ 12ଟି ପଞ୍ଚାୟତର ଲୋକମାନେ ଏବେ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଟିକେ ଆଶ୍ୱସ୍ତ ଅନୁଭବ କରୁଛନ୍ତି, ପାଣି ଟିକେ କମିଛି ଏବଂ କିନ୍ତୁ ତଳିଆ ଅଞ୍ଚଳରେ ଏବେ ବି ଲୋକଙ୍କ ଦୁର୍ଦ୍ଦଶା ରହିଛି। ଲୋକମାନେ ଏବେ ବି ଦୁର୍ଦ୍ଦଶାରେ ରହିଛନ୍ତି ତଳିଆ ଅଞ୍ଚଳରେ। କିନ୍ତୁ ନଦୀରେ ଯେହେତୁ ପାଣି କମୁଛି, ଧୀରେ ଧୀରେ ପାଣି ମଧ୍ୟ ସବୁ ଜାଗାରୁ କମୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।